ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। ଯେଉଁମାନେ ବାଂଲାଦେଶ ଇସ୍ୟୁ ବିଷୟରେ କିଛି ବି ଜାଣିନାହାନ୍ତି, ଭିଡ଼ିଓଟିକୁ କମ୍ପ୍ଲିଟ୍ ଶୁଣନ୍ତୁ ଏବଂ ଦେଖନ୍ତୁ, ବହୁତ କିଛି ଆପଣ ଜାଣିବାକୁ ପାଇବେ। ତ ଶେଖ ହସିନା ବାଂଲାଦେଶ ଛାଡ଼ିକି ଇଣ୍ଡିଆ ଆସିଛନ୍ତି, ଏଇଟା ସମସ୍ତେ ଜାଣିଛନ୍ତି। ଇଣ୍ଡିଆର ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ଅଜିତ ଡୋଭାଲଙ୍କୁ ମିଟ୍ କଲେ, ଏଇଟା ବି ଆପଣମାନେ ସବୁ ଜାଣିଛନ୍ତି। ବାଂଲାଦେଶରେ ପ୍ରୋଟେଷ୍ଟର ମାନେ ପିଏମ୍ ବଙ୍ଗଲୋକୁ ଏଣ୍ଟର କରିଗଲେ ଏବଂ ଜିନିଷପତ୍ର ଚୋରି କରିବା ସହିତ, ନିଆଁ ଜଳାଇବା ସହିତ ଭଙ୍ଗାରୁଜା ମଧ୍ୟ କରିଛନ୍ତି ଏବଂ ଏହାର ଭିଡ଼ିଓ ମଧ୍ୟ ସୋସିଆଲ ମିଡ଼ିଆରେ ରହିଛି ଏବଂ ଆପଣମାନେ ଦେଖି ବି ସାରିଛନ୍ତି। ଶ୍ରୀଲଙ୍କାରେ ଯେମିତି ହେଇଥିଲା 2 ବର୍ଷ ତଳେ, ସିମିଲାରଲି ବାଂଲାଦେଶରେ ମଧ୍ୟ ଏଇଥର ଦେଖିବାକୁ ମିଳିଲା। ଶେଖ ହସିନାଙ୍କ ଫାଦର, ସମସ୍ତେ ନାଁ ଜାଣିଥିବେ ତାଙ୍କର, ଶେଖ ମୁଜିବୁର ରହମାନ, ଯିଏକି ବାଂଲାଦେଶକୁ ଫ୍ରିଡମ୍ ଦେଇଥିଲେ କହିବାକୁ ଗଲେ, ତାଙ୍କର ଷ୍ଟାଚ୍ୟୁକୁ ମଧ୍ୟ ଭାଙ୍ଗିଲେ। ରିଜନ କ'ଣ ଭାଙ୍ଗିବାର ଜାଣିବା, ଇନ୍ ଡିଟେଲ୍ସ ଜାଣିବା। 1 July 2024, ମୁଁ ଯାହା ବି ଡେଟ୍ କହୁଛି ଟିକେ ମନେ ରଖିବେ, 1 July 2024, ବାଂଲାଦେଶର ଷ୍ଟୁଡେଣ୍ଟମାନେ ରୋଡ, ରେଲୱେ ଏସବୁକୁ ବ୍ଲକ୍ କରିବା ଷ୍ଟାର୍ଟ କଲେ ପ୍ରୋଟେଷ୍ଟ କରିକି। ପ୍ରୋଟେଷ୍ଟ କ'ଣ ପାଇଁ କରୁଥିଲେ? ଗୋଟେ କୋର୍ଟର ଅର୍ଡରକୁ ନେଇକି। କୋର୍ଟର ଅର୍ଡର କେବେ ଆସିଥିଲା ନା, ଇଏ ତ 5 ଜୁନରେ ଆସିଥିଲା। 5 ଜୁନରେ ଗୋଟେ ଅର୍ଡର ଆସିଥିଲା କୋର୍ଟର କୋଟା ସିଷ୍ଟମକୁ ନେଇକି। ସେ କୋଟା ସିଷ୍ଟମକୁ ନେଇକି ଯେଉଁ ଅର୍ଡର ଆସିଥିଲା, ତାକୁ ବେସ୍ କରିକି ପ୍ରୋଟେଷ୍ଟ ଷ୍ଟାର୍ଟ କରାଗଲା 1 ଜୁଲାଇ 2024ରେ। ଏ ଜାଗାରେ ଯେଉଁ କୋଟା ସିଷ୍ଟମଟା ଅଛି, ଏ କୋଟା ସିଷ୍ଟମଟା ହିଁ ହେଉଛି କଣ୍ଟ୍ରୋଭର୍ସିଆଲ। ତ କ'ଣ ଏଇ କଣ୍ଟ୍ରୋଭର୍ସିଆଲ କୋଟା ସିଷ୍ଟମ, ତାକୁ ଆମେ ବୁଝିବା। ଆମେ ଜାଣିଛେ 1947 ମସିହାରେ ପାର୍ଟିସନ ହେଲା ଇଣ୍ଡିଆ ଏବଂ ପାକିସ୍ତାନ। ବଟ୍ ପାକିସ୍ତାନର ଦିଟା ଜାଗା ରହିଲା। କ'ଣ? ଗୋଟେ ହେଲା ୱେଷ୍ଟ ପାକିସ୍ତାନ, ଗୋଟେ ହେଲା ଇଷ୍ଟ ପାକିସ୍ତାନ। ଇଷ୍ଟ ପାକିସ୍ତାନ, ୱେଷ୍ଟ ପାକିସ୍ତାନ, ବୁଝି ହେଉଛି? ଦିଟା ପାକିସ୍ତାନ ହେଲା। ବାଇ ଦ we, ରିଲିଜିଅନକୁ ବେସ୍ କରିକି ଏ ଜାଗାରେ ପାର୍ଟିସନ କରାଯାଇଥିଲା। ମାନେ ମୁସଲିମ ମେଜରିଟି ଇଷ୍ଟ ଏବଂ ୱେଷ୍ଟ ଏଇ ଦିଟା ଜାଗାରେ ରହୁଥିଲେ, ସେଥିପାଇଁ ଇଷ୍ଟ ପାକିସ୍ତାନ ଏବଂ ୱେଷ୍ଟ ପାକିସ୍ତାନ ଦିଟା ଜାଗା କ୍ରିଏଟ୍ କରାଗଲା। ଠିକ ଅଛି। ବଟ୍ ଧୀରେ ଧୀରେ ଦେଖିବାକୁ ମିଳିଲା ଇଷ୍ଟ ଏବଂ ୱେଷ୍ଟ, ଏଇଟା ରହିଲା ଇଷ୍ଟ, ଇଏ ରହିଲା ୱେଷ୍ଟ। ଇଷ୍ଟ ଆଉ ୱେଷ୍ଟ ମଧ୍ୟରେ ଡିଷ୍ଟର୍ବାନ୍ସ ଏବଂ ପାର୍ସିଆଲିଟି। ଡିଷ୍ଟର୍ବାନ୍ସ ଏବଂ ପାର୍ସିଆଲିଟି ପୁଣି କ'ଣ କ'ଣ? ଯେତିକି ବି ଇନଭେଷ୍ଟମେଣ୍ଟ କରାଯାଉଥିଲା, ତା ମଧ୍ୟରୁ ମାକ୍ସିମମ୍ ଇନଭେଷ୍ଟମେଣ୍ଟ ଆମକୁ ଦେଖିବାକୁ ମିଳିଲା ୱେଷ୍ଟ ପାକିସ୍ତାନରେ। ଇଷ୍ଟ ପାକିସ୍ତାନରେ ବହୁତ କମ୍ ଇନଭେଷ୍ଟମେଣ୍ଟ କରାଯାଉଥିଲା ଏବଂ ଇଷ୍ଟ ପାକିସ୍ତାନରେ ବାଂଲା ଲାଙ୍ଗୁଏଜ କହୁଥିବା ଲୋକ ବହୁତ ଥିଲେ। ଫିର୍ ବି କ'ଣ କରାଗଲା ନା, ୱେଷ୍ଟ ପାକିସ୍ତାନରେ ଅଫିସିଆଲ ଲାଙ୍ଗୁଏଜ ଉର୍ଦ୍ଦୁ କରାଗଲା। ସିମିଲାରଲି ଇଷ୍ଟ ପାକିସ୍ତାନରେ ମଧ୍ୟ ଉର୍ଦ୍ଦୁ ଲାଙ୍ଗୁଏଜକୁ ଅଫିସିଆଲ ଲାଙ୍ଗୁଏଜ କରାଗଲା। ସେଥିରୁ ଜଣାପଡ଼ିଲା ଯେ ଭାଷା ଯେଉଁ ଜାଗାରେ କି ବାଂଲା ଅଛି, ସେ ଜାଗାରେ ଜବରଦସ୍ତି ଉର୍ଦ୍ଦୁକୁ ଇମ୍ପ୍ଲିମେଣ୍ଟ କରାଗଲା। ଏଇ ଜବରଦସ୍ତି ଉର୍ଦ୍ଦୁ ଲାଙ୍ଗୁଏଜକୁ ଅଫିସିଆଲ କରିବା ଏବଂ ଇଷ୍ଟ ପାକିସ୍ତାନର ଡେଭଲପମେଣ୍ଟକୁ ଇଗ୍ନୋର କରିବା ମହଙ୍ଗା ପଡ଼ିଲା ୱେଷ୍ଟ ପାକିସ୍ତାନ ଉପରେ। ତାପରେ 1970 ମସିହାକୁ ଆସିବା ଆମେ। 1970 ମସିହାରେ ଗୋଟେ ସାଇକ୍ଲୋନ୍ ଆସିଥିଲା, ଯାହାର ନାଁ ହେଉଛି ଭୋଲା ସାଇକ୍ଲୋନ୍। ସାଇକ୍ଲୋନ୍ ଭୋଲା, ଯିଏକି ଇଷ୍ଟ ପାକିସ୍ତାନକୁ, ଯେଉଁଟାକି ବର୍ତ୍ତମାନର ବାଂଲାଦେଶ, ଇଷ୍ଟ ପାକିସ୍ତାନକୁ ବହୁତ ଡ୍ୟାମେଜ କରିଥିଲା, ବହୁତ ବର୍ବାଦ କରିଥିଲା, ଲକ୍ଷ ଲକ୍ଷ ଲୋକଙ୍କର ଡେଥ୍ ହେଇଯାଇଥିଲା। ଏହାପରେ ଡିଜାଷ୍ଟର ପାଇଁ ୱେଷ୍ଟ ପାକିସ୍ତାନ ଇଷ୍ଟ ପାକିସ୍ତାନକୁ ଏତେ ବି ହେଲ୍ପ କଲା ନାହିଁ। ଏଇଟା ବି ଲୋକମାନେ ଅବଜର୍ଭ କଲେ। ଏକରେ ତ ଇନଭେଷ୍ଟମେଣ୍ଟ ବହୁତ କମ୍ କରାଯାଉଥିଲା, ତା ସହିତ ଲୋକଙ୍କୁ ହେଲ୍ପ ବି ବହୁତ କମ୍ କରାଯାଉଥିଲା, ଉପର ସେ ଭାଷାକୁ ନେଇକି ମଧ୍ୟ ଜବରଦସ୍ତି ଉର୍ଦ୍ଦୁ ଲାଙ୍ଗୁଏଜ ଇମ୍ପୋଜ କରାଯାଇଥିଲା। ଏସବୁ ଅବଜର୍ଭ କଲା ପରେ, ତାପରେ ଡିଜାଷ୍ଟରରେ ମଧ୍ୟ କିଛି ବି ହେଲ୍ପ ନ ମିଳିବା ଦେଖିକି ଲୋକମାନଙ୍କର ଅବଜରଭେସନ ବଢ଼ିଲା ଏବଂ ଧୀରେ ଧୀରେ ରାଗ ମଧ୍ୟ ବଢ଼ିଲା। କିଛି ମନ୍ଥ ପରେ ସେଠୁ ଗୋଟେ ଜେନେରାଲ ଇଲେକ୍ସନ କରାଗଲା ବୋଥ ପାକିସ୍ତାନରେ। ବୋଥ ପାକିସ୍ତାନ ମାନେ ସେତେବେଳେ ଗୋଟେ ହିଁ ପାକିସ୍ତାନ ଥିଲା, ମାନେ ୱେଷ୍ଟ ଆଉ ଇଷ୍ଟ ଦିଟାକ ମିଶିକି ପାକିସ୍ତାନ କୁହାଯାଉଥିଲା। ତ ଦିଟା ଯାକ ପାକିସ୍ତାନରେ, ୱେଷ୍ଟ ଏବଂ ଇଷ୍ଟରେ ଜେନେରାଲ ଇଲେକ୍ସନ କଣ୍ଡକ୍ଟ କରାଗଲା। ଲେଫ୍ଟ ସାଇଡ୍ରେ ଯେଉଁ ପିକ୍ଚର ଦେଖୁଛନ୍ତି, ୟାଙ୍କ ନାଁ ହେଉଛି ଅଲି ଭୁଟୋ। ଅଲି ଭୁଟୋ, ତାଙ୍କର ପାର୍ଟିର ନାଁ ହେଉଛି ପାକିସ୍ତାନ ପିପୁଲ ପାର୍ଟି। ଯିଏକି ଇଷ୍ଟରେ ଯଦି ଆମେ ଦେଖିବା, ରାଇଟ୍ ସାଇଡ୍ରେ ପିକ୍ଚର ଦେଖୁଛନ୍ତି, ଶେଖ ହସିନାଙ୍କ ବାପା ଶେଖ ମୁଜିବୁର ରହମାନ, ତାଙ୍କର ପାର୍ଟିର ନାଁ ହେଉଛି ଆୱାମୀ ଲିଗ୍। କ'ଣ କହିଲି? ଆୱାମୀ ଲିଗ୍। ତ ଲେଫ୍ଟ ସାଇଡ୍ରେ ଅଲି ଭୁଟୋ, ରାଇଟ୍ ସାଇଡ୍ରେ ଶେଖ ମୁଜିବୁର ରହମାନ। ଦୁଇ ଜଣଙ୍କର ପାର୍ଟିର ନାଁ ମନେ ରହିଲା। ଅଲି ଭୁଟୋଙ୍କ ପାର୍ଟିର ନାଁ ହେଉଛି ପାକିସ୍ତାନ ପିପୁଲ ପାର୍ଟି ଏବଂ ଶେଖ ମୁଜିବୁର ରହମାନଙ୍କ ପାର୍ଟିର ନାଁ ହେଉଛି ଆୱାମୀ ଲିଗ୍। ତ ଇଲେକ୍ସନ ଯେତେବେଳେ କଣ୍ଡକ୍ଟ ହେଲା ଏବଂ ରେଜଲ୍ଟ ଆସିଲା, ବାଇ ଦ we, ଏଇ ଜାଗାରେ ଇଷ୍ଟ ପାକିସ୍ତାନରେ ମୁଜିବୁର ରହମାନ, ଶେଖ ମୁଜିବୁର ରହମାନଙ୍କର ପପୁଲାରିଟି ବି ଟିକେ ବହୁତ ଭଲ ଥିଲା। ଟିକେ କ'ଣ, ବହୁତ ଭଲ ଥିଲା। ଆଜ୍ ଲିଡର ଭାବରେ ସେ ଥିଲେ ଇଷ୍ଟ ପାକିସ୍ତାନରେ। ସେ ବାର ବାର ଲୋକମାନଙ୍କୁ ଆୱେର ମଧ୍ୟ କରୁଥିଲେ ଯେ କେମିତି ୱେଷ୍ଟ ପାକିସ୍ତାନ ଇଷ୍ଟ ପାକିସ୍ତାନ ଉପରେ ଡିସ୍କ୍ରିମିନେସନ କରୁଛି। ତ ଜେନେରାଲ ଇଲେକ୍ସନର ଯେତେବେଳେ ରେଜଲ୍ଟ ଆସିଲା, ଦେଖିବାକୁ ମିଳିଲା ୱେଷ୍ଟ ପାକିସ୍ତାନ ବହୁତ ପଛରେ ଅଛି, ଇଷ୍ଟ ପାକିସ୍ତାନ ବହୁତ ଆଗରେ ଅଛି ସିଟ୍ ମାମଲାରେ। ମୁଜିବୁର ରହମାନ ଜିତିଗଲେ ଇଲେକ୍ସନ ବହୁତ ଗୁଡ଼ିଏ ସିଟ୍ ସହିତ, ମେଜରିଟି ସିଟ୍ ସେ ପାଇଲେ। ସେଥିପାଇଁ ଗଭର୍ଣ୍ଣମେଣ୍ଟ ତିଆରି କରିବ କିଏ? ମୁଜିବୁର ରହମାନ। ଯେଉଁଟାକି ୱେଷ୍ଟ ପାକିସ୍ତାନ ଦେଖିକି ଆଶ୍ଚର୍ଯ୍ୟ ହେଇଗଲା। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଏଇ ଭିକ୍ଟୋରିକୁ ୱେଷ୍ଟ ପାକିସ୍ତାନ ଆକ୍ସେପ୍ଟ ହିଁ କଲା ନାହିଁ। ୱେଷ୍ଟ ପାକିସ୍ତାନର ଲୋକ, ୱେଷ୍ଟ ପାକିସ୍ତାନର ମିଲିଟାରୀ ଏମାନେ ମାନିଲେନି ଯେ ଏଇ ଇଲେକ୍ସନର ରେଜଲ୍ଟଟା ଯେହେତୁ ମୁଜିବୁର ରହମାନ ଜିତିଛନ୍ତି, ଆମେ ଆକୁ ମାନିବୁ ନାହିଁ। ତ ଏହା ଦେଖିକି ମୁଜିବୁର ରହମାନ କ'ଣ କଲେ ନା ସିଭିଲ ଡିସଓବିଡିଏନ୍ସ ମୁଭମେଣ୍ଟ ଗୋଟେ ଷ୍ଟାର୍ଟ କଲେ, ଯେମିତିକି ଆମର ଗାନ୍ଧିଜୀ ଷ୍ଟାର୍ଟ କରିଥିଲେ। ତ ସିଭିଲ ଡିସଓବିଡିଏନ୍ସ ମୁଭମେଣ୍ଟ ଷ୍ଟାର୍ଟ ହେଇଗଲା ଇଷ୍ଟ ପାକିସ୍ତାନରେ। ସେତେବେଳକୁ 1971 ମସିହା ହେଇଗଲା, 1971। ଇଲେକ୍ସନ ତ 1970 71ରେ ହେଲା। 71 ବେଳକୁ କ'ଣ ହେଲା? ସିଭିଲ ଡିସଓବିଡିଏନ୍ସ ମୁଭମେଣ୍ଟକୁ ରୋକିବା ପାଇଁ ୱେଷ୍ଟ ପାକିସ୍ତାନ ବାଲା କ'ଣ କଲେ ନା ଫୋର୍ସ ଆପ୍ଲାଏ କଲେ, ମିଲିଟାରୀ ଫୋର୍ସ ଆପ୍ଲାଏ କଲେ। କୋଉଠିକି ନା ଇଷ୍ଟ ପାକିସ୍ତାନରେ ଏଇ ଯେଉଁ ସିଭିଲ ଡିସଓବିଡିଏନ୍ସ ମୁଭମେଣ୍ଟକୁ ରୋକିବା ପାଇଁ ଫୋର୍ସ ଆପ୍ଲାଏ କରାଗଲା। ତ ବହୁତ ଜଣ ଲୋକଙ୍କୁ ମାରାଗଲା, ବହୁତ ଓମେନକୁ ଆସଲ୍ଟ କରାଗଲା, ମାନେ ହିଷ୍ଟ୍ରି କ୍ରିଏଟ୍ କରାଗଲା ମର୍ଡରରେ, ମାନେ ବହୁତ ଭୟାନକ ଆଟାକ୍ କରାଗଲା ୱେଷ୍ଟ ପାକିସ୍ତାନ ତରଫରୁ ଇଷ୍ଟ ପାକିସ୍ତାନକୁ। ତ ୱେଷ୍ଟ ପାକିସ୍ତାନର ଫୋର୍ସକୁ ରେଜିଷ୍ଟ କରିବା ପାଇଁ, ରୋକିବା ପାଇଁ କ'ଣ କରାଗଲା ଇଷ୍ଟ ପାକିସ୍ତାନରେ ନା ଗୋଟେ ଇଣ୍ଟରିମ୍ ଫୋର୍ସ ଗଠନ କରାଗଲା, ଯାହାର ନାମ ଦିଆଗଲା କ'ଣ? ମୁକ୍ତି ବାହିନୀ। ମୁକ୍ତି ବାହିନୀ। ଏ ମୁକ୍ତି ବାହିନୀକୁ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ମଧ୍ୟ ବହୁତ ସପୋର୍ଟ କଲା। ଦେନ୍ ଇଣ୍ଡିଆନ ଆର୍ମି ଏବଂ ମୁକ୍ତି ବାହିନୀ ମିଶିକି ୱେଷ୍ଟ ପାକିସ୍ତାନ ଫୋର୍ସକୁ ହରେଇଲେ ଏବଂ ଇଷ୍ଟ ପାକିସ୍ତାନରୁ ବାହାର କଲେ। ଏବଂ 1971 ମସିହାରେ ବାଂଲାଦେଶ as a new country declare କରାଗଲା। ମୁଁ ଏସବୁ କଥା କ'ଣ ପାଇଁ କହୁଛି, ଟିକେ ସମୟ ଆପଣ ରହିଲେ ଜାଣିପାରିବେ। ନାଉ ପାକିସ୍ତାନ ଆଣ୍ଡ ବାଂଲାଦେଶ ଦୁଇଟା ଅଲଗା ଅଲଗା କଣ୍ଟ୍ରି ହେଇଗଲା। ବର୍ତ୍ତମାନ ଆମେ କହିପାରିବା କମ୍ପ୍ଲିଟଲି ଇଏ ହେଲା ବାଂଲାଦେଶ, ଇଏ ହେଲା ପାକିସ୍ତାନ, ଆଉ ଇଷ୍ଟ ୱେଷ୍ଟ ପାକିସ୍ତାନ ରହିଲା ନାହିଁ। ଯେହେତୁ ଫ୍ରିଡମରେ ସାହାଯ୍ୟ କରିଛନ୍ତି ଶେଖ ମୁଜିବୁର ରହମାନ, ସିଏ ହେଇଗଲେ ପ୍ରଥମ ପିଏମ୍, ପ୍ରଧାନମନ୍ତ୍ରୀ ବାଂଲାଦେଶର। ଦେନ୍ ରେହମାନ ଡିକ୍ଲେୟାର କଲେ, କ'ଣ ଡିକ୍ଲେୟାର କଲେ? ଗୋଟେ କୋଟା ସିଷ୍ଟମ। ଯେଉଁ କୋଟା ସିଷ୍ଟମ କାହା ପାଇଁ ଡିକ୍ଲେୟାର କରାଗଲା ନା ଯେତିକି ଜଣ ବାଂଲାଦେଶକୁ ଫ୍ରିଡମ୍ ଦେବାରେ ସାହାଯ୍ୟ କଲେ ଏବଂ ଯେଉଁ ମହିଳାମାନେ ଆସଲ୍ଟ ହେଇଥିଲେ, ସେମାନଙ୍କୁ ଏ ଜାଗାରେ ରିଜର୍ଭେସନ୍ ଦିଆଯିବ, କୋଟା ତାଙ୍କୁ ଦିଆଯିବ। ଯେଉଁମାନେ ମହିଳାମାନେ ଆସଲ୍ଟ ହେଇଥିଲେ, ଯେଉଁ ଫ୍ରିଡମ୍ ଫାଇଟର ମାନେ ଲଢ଼ିଥିଲେ ଡ୍ୟୁରିଂ ଫ୍ରିଡମ୍ ମୁଭମେଣ୍ଟ, ସେମାନଙ୍କୁ ଏ ଜାଗାରେ କୋଟା ଦିଆଯିବ। ସେ କୋଟାର ଏମାଉଣ୍ଟଟା କେତେ, ସେ କୋଟାର ଯେଉଁ ଡିଷ୍ଟ୍ରିବ୍ୟୁସନ୍ ଥିଲା ସେଇଟା କେତେ, ସେଇଟା ରହିଲା ଏ ଜାଗାରେ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। 30% ଫ୍ରିଡମ୍ ଫାଇଟର ମାନେ ପାଇବେ, ବୁଝି ହେଉଛି? 10% ଯେଉଁମାନେ ଓମେନ୍ ଆସଲ୍ଟ ହେଇଥିଲେ ସେମାନଙ୍କୁ ଦିଆଗଲା। ଆଉ 40% କେଉଁମାନଙ୍କୁ ଦିଆଗଲା? ବ୍ୟାକୱାର୍ଡ କ୍ଲାସେସ୍ ମାନଙ୍କୁ ଦିଆଗଲା, ବ୍ୟାକୱାର୍ଡ ଡିଷ୍ଟ୍ରିକ୍ଟ, ବ୍ୟାକୱାର୍ଡ ଏରିଆ ଏମାନଙ୍କୁ ଦିଆଗଲା। ତ ଏଇ ଜାଗାରେ 30% ଆମକୁ ଦେଖିବାକୁ ମିଳିଲା ଫ୍ରିଡମ୍ ଫାଇଟର ଲୋକମାନଙ୍କ ପାଇଁ ଦିଆଗଲା, 10% ଦିଆଗଲା ଓମେନ୍ ମାନଙ୍କ ପାଇଁ, 40% ଦିଆଗଲା ବ୍ୟାକୱାର୍ଡ ଡିଷ୍ଟ୍ରିକ୍ଟ ମାନଙ୍କ ପାଇଁ। ଠିକ୍ ଅଛି। 1971ରୁ ଷ୍ଟାର୍ଟ ହେଲା ଏଇ କୋଟା ସିଷ୍ଟମ, ଚାଲିଲା କେବେ ପର୍ଯ୍ୟନ୍ତ ନା 1996 97 ପର୍ଯ୍ୟନ୍ତ ଚାଲିଲା। ଏ କୋଟା ସିଷ୍ଟମରେ କିଛିଟା ଚେଞ୍ଜେସ୍ କରାଗଲା। କ'ଣ ପାଇଁ ଚେଞ୍ଜେସ୍ କରାଗଲା ନା ଫ୍ରିଡମ୍ ଫାଇଟର ଯେଉଁମାନେ 1971 ମସିହା ବେଳକୁ ଥିଲେ, 1996 97 ବେଳକୁ ବହୁ ଜଣଙ୍କର ଡେଥ୍ ହେଇଗଲା। ଡିମାଣ୍ଡ ହେଲା ଯେ ଫ୍ରିଡମ୍ ଫାଇଟର ମାନଙ୍କର ପୁଅ, ଚିଲଡ୍ରେନ୍, ସେମାନଙ୍କୁ କୋଟା ଦିଆଯାଉ। ବୁଝି ହେଉଛି? ତ 1996 97ରେ ଚେଞ୍ଜ କରାଗଲା ଏବଂ କୁହାଗଲା ଯେ ଫ୍ରିଡମ୍ ଫାଇଟରଙ୍କ ସଂଖ୍ୟା କମିଗଲା ଏବଂ ତାଙ୍କର ଏଜ୍ ହିସାବରେ ତାଙ୍କର ଡେଥ୍ ହେଇଗଲା, ତ ତାଙ୍କର ଚିଲଡ୍ରେନ୍ ମାନଙ୍କୁ କୋଟା ଦିଆଯିବ। ଠିକ୍ ଅଛି, ଚିଲଡ୍ରେନ୍ ମାନଙ୍କୁ ଦିଆଯିବ। ତ 1996 97 ପରେ ଆମେ ଡାଇରେକ୍ଟ ବର୍ତ୍ତମାନ ପଳେଇ ଆସିବା 2009 ଏବଂ 10କୁ। 2009 10ରେ ଏଗେନ୍ ଚେଞ୍ଜ ଦେଖିବାକୁ ମିଳିଲା। ଏଗେନ୍ ଯେଉଁ ଚେଞ୍ଜ ଦେଖିବାକୁ ମିଳିଲା, ସେଥିରେ କ'ଣ କରାଗଲା? କୁହାଗଲା ଯେ ଫ୍ରିଡମ୍ ଫାଇଟର ମାନଙ୍କର ଗ୍ରାଣ୍ଡ ଚିଲଡ୍ରେନ୍ ମାନଙ୍କୁ ବି କୋଟା ଦିଆଯିବ। ଏ ଜାଗାରେ ଯେଉଁ କୋଟାର ଡିଷ୍ଟ୍ରିବ୍ୟୁସନ୍, ଆମେ ତ ଷ୍ଟାର୍ଟିଂ କୋଟାର ଡିଷ୍ଟ୍ରିବ୍ୟୁସନ୍ ଜାଣିଛେ, ବଟ୍ ଏବେ ଯେଉଁ 2009-10ରେ ଯେଉଁ କୋଟାର ଚେଞ୍ଜେସ୍ କରାଗଲା, ସେଥିରେ ଡିଷ୍ଟ୍ରିବ୍ୟୁସନ୍ କ'ଣ ରହିଲା, ସେଟା ଆମ ପାଇଁ ଇମ୍ପୋର୍ଟାଣ୍ଟ। ଯେମିତିକି PWD ତାଙ୍କ ପାଇଁ 1%, ବ୍ୟାକୱାର୍ଡ ମାନେ ଅଛନ୍ତି ତାଙ୍କ ପାଇଁ 10%, ମାଇନରିଟିଜ୍ ଅଛନ୍ତି ତାଙ୍କ ପାଇଁ 5% ଏବଂ ଯେଉଁ ଫ୍ରିଡମ୍ ଫାଇଟର ମାନଙ୍କର ଗ୍ରାଣ୍ଡ ଚିଲଡ୍ରେନ୍, ଚିଲଡ୍ରେନ୍ ଏବଂ ଫ୍ରିଡମ୍ ଫାଇଟର ରହିଲେ ସେମାନଙ୍କ ପାଇଁ 30%। ତାପରେ ଓମେନ୍ ସେମାନଙ୍କ ପାଇଁ 10%। ତ ଏଇ ଜାଗାରେ ହିସାବ କରନ୍ତୁ, 30, 10 40, 5 45, 10 55, 1 56, 56% କୋଟା ଦିଆଗଲା କେବଳ, ଆଉ ରିମେନିଂ ରହିଲା 44%। ଏ 44% ଏମାନେ ସବୁ ମେରିଟ୍ ବେସ୍ରେ ପାସ୍ ହେବେ। ବାକି ଯେତିକି ରହିଲେ 56%, ଏଇ ଜାଗାରେ ସେମାନଙ୍କୁ କୋଟା ଦିଆଗଲା। ତ ବୁଝି ହେଉଛି ଜିନିଷଟା କ'ଣ, ଧୀରେ ଧୀରେ କୋଟାରେ କେମିତି କ'ଣ ଚେଞ୍ଜେସ୍ ଆସୁଛି। ବର୍ତ୍ତମାନ ଆପଣ ଜାଣିପାରିଲେ ଯେ 56% କୋଟା ଥିଲା। ତାପରେ ଆମେ ଡାଇରେକ୍ଟ ଆସିଯିବା 2018 ମସିହାକୁ। 2018 ମସିହାରେ ଷ୍ଟୁଡେଣ୍ଟ ମାନେ ପ୍ରୋଟେଷ୍ଟ ଷ୍ଟାର୍ଟ କଲେ ଏଗେନଷ୍ଟ this quota system. ତାଙ୍କ କହିବାର ଥିଲା କି ଫ୍ରିଡମ୍ ଫାଇଟର ଦେଶ ପାଇଁ ଲଢ଼ିଲେ, ଜୀବନ ଦେଲେ, କିଛି ଜଣ ଆହତ ମଧ୍ୟ ହେଲେ, ସେମାନଙ୍କୁ କୋଟା ଦିଆଗଲା, ଠିକ୍ ଅଛି, ବଟ୍ ସେମାନଙ୍କର ଚିଲଡ୍ରେନକୁ ଦେବାର ରିଜନ୍ କ'ଣ ଏବଂ ତାଙ୍କର ଗ୍ରାଣ୍ଡ ଚିଲଡ୍ରେନ୍ ମାନଙ୍କୁ ପୁଣି ଦେବାର ରିଜନଟା କ'ଣ? ଏଇ ପ୍ରୋଟେଷ୍ଟର ରେସ୍ପନ୍ସରେ ଶେଖ ହସିନା ଗଭର୍ଣ୍ଣମେଣ୍ଟ କହିଲେ, ଏଇ କୋଟା ସିଷ୍ଟମରେ କିଛି ବି ପ୍ରୋବ୍ଲେମ ନାହିଁ, ଏହା ମାଣ୍ଡାଟୋରି ରହିବ। ବୁଝିହେଲା? 2018ରେ ଏଇ ପ୍ରୋଟେଷ୍ଟ ଷ୍ଟାର୍ଟ ହେଇଥିଲା ଏବଂ ଏ ଜାଗାରେ ଶେଖ ହସିନା କହିଲେ ଯେ ମାଣ୍ଡାଟୋରି ରହିବ ହିଁ ରହିବ। ବଟ୍ ଷ୍ଟୁଡେଣ୍ଟ ମାନେ ବୁଝିବାକୁ ନାରାଜ ଥିଲେ। କ'ଣ ପାଇଁ ନା ବାଂଲାଦେଶରେ ଏମ୍ପ୍ଲୟବିଲିଟି ମାନେ ଏମ୍ପ୍ଲୟମେଣ୍ଟ ବହୁତ କମ୍ ଥିଲା, ଅଭାବ ଥିଲା ଆକର୍ଡିଂ ଟୁ ପପୁଲେସନ୍ ଯଦି ଆମେ ଦେଖିବା। ତାପରେ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଜବ୍ ପାଇଁ କମ୍ପିଟିସନ୍ ବି ବହୁତ ଥିଲା, ପିକ୍ ଥିଲା, ଯେମିତି ବର୍ତ୍ତମାନ ଇଣ୍ଡିଆରେ ଅଛି। ବିଭିନ୍ନ ଗ୍ରେଡ୍ର ଜବ୍ ପାଇଁ, ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଏ ଯେଉଁ କୋଟା ସିଷ୍ଟମ୍ ଥିଲା, ସେଥିପାଇଁ ବହୁତ କିଛି ପ୍ରୋବ୍ଲେମ୍ ଦେଖିବାକୁ ମିଳୁଥିଲା ଷ୍ଟୁଡେଣ୍ଟମାନଙ୍କୁ। ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ସେମାନେ ଫେସ୍ କରୁଥିଲେ। ଆଉ ହଦ୍ ତ ସେତେବେଳେ ପାର ହେଇଗଲା ଯେତେବେଳେ ସିଭିଲ୍ ଏକ୍ଜାମ୍, ଯେଉଁଟାକି ଆଡମିନିଷ୍ଟ୍ରେସନ୍ ଏକ୍ଜାମ୍, ଯେଉଁଟାକି ବହୁତ ବଡ଼ ଏକ୍ଜାମ୍ ତାଙ୍କର କଣ୍ଟ୍ରିର, ସେଇ ଜାଗାରେ ବି ଯେତେବେଳେ 30% କୋଟା ଚାଲିଲା, ଯେଉଁମାନେ କି ଫ୍ରିଡମ୍ ଫାଇଟରର ଚିଲଡ୍ରେନ୍ ମାନଙ୍କ ପାଇଁ 30% କୋଟା ଦିଆଗଲା ସିଭିଲ୍ ସର୍ଭିସରେ, ଏଇଟା ଲୋକମାନଙ୍କୁ ଏବଂ ଷ୍ଟୁଡେଣ୍ଟମାନଙ୍କୁ ଟିକେ ହଜମ ହେଲାନି। ତ ଟୋଟାଲ ପପୁଲେସନ୍ ଯଦି ଆମେ ଦେଖିବା, ଯେଉଁମାନେ କି ଫ୍ରିଡମ୍ ଫାଇଟରର ଫ୍ୟାମିଲିରୁ ବିଲଙ୍ଗ କରନ୍ତି, ମାତ୍ର 1%ରୁ 2%। ଟୋଟାଲ କଣ୍ଟ୍ରିର 1%ରୁ 2% ପିପୁଲ ହେଉଛନ୍ତି ଫ୍ରିଡମ୍ ଫାଇଟରର ଫ୍ୟାମିଲିରୁ ଏବଂ ସେମାନଙ୍କୁ ଡାଇରେକ୍ଟ 30% ଦେବା ମାନେ ହେଉଛି କ'ଣ, ମାକ୍ସିମମ୍ ସେମାନେ ହିଁ ପାଇବେ ସିଭିଲ୍ ସର୍ଭିସ୍, ସେମାନେ ହିଁ ପାଇବେ ମାକ୍ସିମମ୍, ୟାର ବେନିଫିଟ୍ ଉଠାଇ ପାରିବେ ସେମାନେ। ତ ଏଇ ଜିନିଷଟାକୁ ପ୍ରୋଟେଷ୍ଟରେ ସେମାନେ ଜଣେଇଲେ ଏବଂ ଗଭର୍ଣ୍ଣମେଣ୍ଟର କଥା ଶୁଣିଲେନି, ପ୍ରୋଟେଷ୍ଟ ଜାରି ରଖିଲେ। ଏବଂ ତାପରେ ଏଇ ପ୍ରୋଟେଷ୍ଟକୁ ଦେଖିକି ଗଭର୍ଣ୍ଣମେଣ୍ଟ ବାଧ୍ୟ ହେଲା କୋଟାକୁ ଉଠେଇବା ପାଇଁ ଏବଂ ଉଠେଇଲା, 2018ରେ ହିଁ ଉଠେଇଦେଲା। ବଟ୍ କୋଟା ସିଷ୍ଟମ ସପକ୍ଷରେ ଯେଉଁ ଲୋକମାନେ ସବୁ ଥିଲେ, ମାନେ ଯେଉଁମାନଙ୍କୁ ଠିକ୍ ଲାଗୁଥିଲା କୋଟା ସିଷ୍ଟମ, ସେମାନେ ଏଗେନ୍ ପିଟିସନ୍ ଦେଲେ, କହିଲେ ଯେ ଆମର ହକ୍ ଅଛି ସେଇ ରିଜର୍ଭେସନ୍ ଉପରେ। ବୁଝିହେଲା? 2018ରେ ତ ଉଠାଗଲା, ପୁଣି କ'ଣ ହେଲା ନା 5 ଜୁନ୍ 2024ରେ ଗୋଟେ ହାଇକୋର୍ଟରେ ଏ କୋଟାକୁ ରିଇଣ୍ଟ୍ରୋଡ୍ୟୁସ୍ କରାଗଲା। ବୁଝିହେଲା? 5 ଜୁନ୍ 2024ରେ ଗୋଟେ ହାଇକୋର୍ଟରେ ଏଇ କୋଟା ସିଷ୍ଟମକୁ ରିଇଣ୍ଟ୍ରୋଡ୍ୟୁସ୍ କରାଗଲା। ଦେନ୍ ଷ୍ଟାର୍ଟ ହେଲା ଏଗେନ୍ ପ୍ରୋଟେଷ୍ଟ ଏଗେନ୍ ଶେଖ ହସିନା, ଯିଏକି ଏ କୋଟା ସିଷ୍ଟମ ଉପରେ ନେଇକି ତାଙ୍କର ବହୁତ ଗୁଡ଼ିଏ ଆଲିଗେସନ୍ ତାଙ୍କ ଉପରେ ଥିଲା, ଏଗେନ୍ ସେ କଣ୍ଟ୍ରୋଭର୍ସି ମଝିକୁ ଆସିଲେ। ଏବେ ଆପଣମାନେ ଭାବୁଥିବେ, କୋର୍ଟ ଅର୍ଡର ଦେଲା, ଶେଖ ହସିନାଙ୍କ ଉପରେ ରାଗ କ'ଣ ପାଇଁ? ଦେଖନ୍ତୁ, ଶେଖ ହସିନା ଏଗେନଷ୍ଟରେ ଯିବାର ବହୁତ ଗୁଡ଼ିଏ ରିଜନ୍ ଅଛି ଲୋକମାନଙ୍କର, ପିପୁଲ ମାନଙ୍କର, ଷ୍ଟୁଡେଣ୍ଟ ମାନଙ୍କର। ସେ ସବୁ ରିଜନ୍ ସବୁ କ'ଣ କ'ଣ? ବାଂଲାଦେଶରେ ଲୋକମାନେ ଏହା ଦେଖୁଥିଲେ ଯେ ଲାଷ୍ଟ ଇଲେକ୍ସନ୍ ଯେଉଁ ହେଲା, ସେଥିରେ ଅପୋଜିସନ୍ କେମିତି ଦବିକି ଥିଲା, ମାନେ ରୁଲିଂ ପାର୍ଟି ଯେଉଁଟା, ସେଇଟା କେମିତି ଅପୋଜିସନକୁ ଉଠିବାକୁ ହିଁ ଦେଉନଥିଲା। ମାନେ ଦେଶରେ ୱାନ୍ ରୁଲ୍ ପାର୍ଟି ହିଁ ଚାଲିଥିଲା କହିବାକୁ ଗଲେ। ଏହା ବି କୁହାଯାଉଥିଲା ଯେ ବାଂଲାଦେଶର କୋର୍ଟସର ଯେଉଁ ଅର୍ଡର୍ସ ଆସେ, ସେଟା ବି ଶେଖ ହସିନାଙ୍କ ଦ୍ୱାରା କନସଲଟେସନ ନେଇକି ହିଁ କୋର୍ଟର ଅର୍ଡର ଆସେ। ଏଇସବୁକୁ ଆଖି ଆଗରେ ରଖିକି ପ୍ରୋଟେଷ୍ଟର ମାନେ ଶେଖ ହସିନା ଏଗେନଷ୍ଟରେ ଷ୍ଟାର୍ଟ କଲେ ପ୍ରୋଟେଷ୍ଟ। ଆଉ ନିଆଁରେ ଘିଅ କ'ଣ ଆପଣ ଜାଣିଥିବେ। ଏମାନେ ପ୍ରୋଟେଷ୍ଟ ଡେଞ୍ଜର ୱେରେ କଲେ, ଧୀରେ ଧୀରେ ବଢ଼ିଲା। ରିଜନ୍ ବି ତା ପଛରେ ବହୁତ ଗୁଡ଼ିଏ ଅଛି। କ'ଣ ପାଇଁ ନା ଶେଖ ହସିନା ଏଇ ପ୍ରୋଟେଷ୍ଟକୁ ରୋକିବା ପାଇଁ ଆର୍ମିକୁ ଇମ୍ପୋଜ କଲେ, ପୋଲିସକୁ ଇମ୍ପୋଜ କଲେ, ଇଣ୍ଟରନେଟ୍ ସଟ୍ଡାଉନ୍ କରିଦେଲେ, ସ୍କୁଲ କଲେଜ ସଟ୍ଡାଉନ୍ କରିଦେଲେ, ଟିୟର ଗ୍ୟାସରେ, ରବର ବୁଲେଟରେ, ଏଇସବୁରେ ତାଙ୍କୁ ମାରାଗଲା ଷ୍ଟୁଡେଣ୍ଟମାନଙ୍କ ଉପରକୁ। ଦେନ୍ ପ୍ରୋଟେଷ୍ଟ କମିବା ଜାଗାରେ ଧୀରେ ଧୀରେ ବଢ଼ିଲା। ସମସ୍ତେ ଭାବିଲେ ଆର୍ମି ଯେତେବେଳେ ଇମ୍ପୋଜ କରିଦିଆଗଲା, ପୋଲିସ ଏଗେନଷ୍ଟରେ କରିଦିଆଗଲା, ତାହେଲେ କ'ଣ ହେବ ନା ଧୀରେ ଧୀରେ ପ୍ରୋଟେଷ୍ଟଟା କମିବ। ବଟ୍ କମିଲାନି, ଇଏ ଦିନକୁ ଦିନ ବଢ଼ିଲା। ଗୋଟେ ଯେଉଁ ବଢ଼ିଲା, ଏ ବଢ଼ିବାରେ ବି ଆହୁରି ଅଧିକ ବଢ଼ିଲା। କ'ଣ ବଢ଼ିଲା ନା ଶେଖ ହସିନାଙ୍କର ଗୋଟେ ଷ୍ଟେଟମେଣ୍ଟ। ଇଏ ହେଉଛନ୍ତି ଶେଖ ମୁଜିବୁର ରହମାନ, ଯିଏକି ଶେଖ ହସିନାଙ୍କ ଫାଦର।
ଠିକ୍ ଅଛି। ତ ପ୍ରୋଟେଷ୍ଟ ବଢ଼ିବାର ରିଜନ୍ କ'ଣ? ଗୋଟେ ଷ୍ଟେଟମେଣ୍ଟ, ପର୍ଟିକୁଲାର ଗୋଟେ ଷ୍ଟେଟମେଣ୍ଟ, ଯେଉଁଥିରେ କି କୁହାଗଲା RAJAKARS, ରାଜାକାର୍ସ, ରାଜାକାର୍ସ, ରାଜାକାର୍ସ। ଏଇ ୱାର୍ଡଟା ଆପଣମାନେ ଶୁଣିଥିବେ ସୋସିଆଲ ମିଡ଼ିଆରେ। ଶେଖ ହସିନା ଫ୍ରିଡମ୍ ଫାଇଟର ତାଙ୍କ ସପୋର୍ଟ କରିବାକୁ ଯାଇକି କିମ୍ବା ନିଜର ସିଟ୍କୁ ବଞ୍ଚେଇବା ପାଇଁ, କ'ଣ ପାଇଁ କହିଲେ ଜଣା ନାହିଁ, ବଟ୍ ଯେତେ ଜଣ ବି ପ୍ରୋଟେଷ୍ଟ କରୁଥିଲେ ତାଙ୍କୁ ରଜାକାର୍ସ କହିଦେଲେ। ଏ ରଜାକାର୍ସର ମିନିଂ ହେଉଛି, ବାଂଲାଦେଶରେ ଯେତେବେଳେ ଫ୍ରିଡମ୍ ଫାଇଟର୍ସ ମାନେ ଫାଇଟ୍ କରୁଥିଲେ ଏଗେନଷ୍ଟ ୱେଷ୍ଟ ପାକିସ୍ତାନ ଫୋର୍ସ, ସେତେବେଳେ ଇଷ୍ଟ ପାକିସ୍ତାନ, ଯେଉଁଟାକି ବାଂଲାଦେଶ କହିବା, ଏ ବାଂଲାଦେଶରୁ କିଛି ଲୋକ ଥିଲେ ଯେଉଁମାନେ କି ୱେଷ୍ଟ ପାକିସ୍ତାନର ଫୋର୍ସକୁ ହେଲ୍ପ କରୁଥିଲେ, ମାନେ ଗଦ୍ଦାରୀ ଯେଉଁଟାକି କହିପାରିବା, ମର୍ଡର କରିବା ହଉ ଏଟସେଟ୍ରା ସବୁ କିଛି କରୁଥିଲେ ଏଇ କିଛିଟା ରାଜାକାର୍ସ ମାନେ, ଯେଉଁମାନେ କି ୱେଷ୍ଟ ପାକିସ୍ତାନର ଫୋର୍ସକୁ ହେଲ୍ପ କରୁଥିଲେ ଫ୍ରିଡମ୍ ଫାଇଟ୍ ସମୟରେ। ତ ତାଙ୍କୁ କୁହାଯାଏ ରାଜାକାର୍ସ। ଯେତେବେଳେ ଶେଖ ହସିନା କହିଲେ ଯେ ଆମେ ଫ୍ରିଡମ୍ ଫାଇଟରର ପିଲାମାନଙ୍କୁ ରିଜର୍ଭେସନ୍ ନ ଦେଇକି କ'ଣ ରଜାକାରର ଗ୍ରାଣ୍ଡ ଚିଲଡ୍ରେନ୍ ମାନଙ୍କୁ ରିଜର୍ଭେସନ୍ ଦେବୁ, ଏଇ କଥାଟା ଶୁଣିକି ସମସ୍ତେ ଆହୁରି ଉତ୍ତେଜିତ ହେଇଗଲେ। ବୁଝି ହେଉଛି? ଏ ଗୋଟେ ଷ୍ଟେଟମେଣ୍ଟ କହିବାକୁ ଗଲେ ନିଆଁରେ ଘିଅ ଢାଳିଦେଲା ଅଧିକ ଏବଂ ଶେଖ ହସିନାଙ୍କ ଗଭର୍ଣ୍ଣମେଣ୍ଟ ପାଇଁ ଇଏ ରହିଲା କାଳ। ଷ୍ଟୁଡେଣ୍ଟ ପ୍ରୋଟେଷ୍ଟ ଆହୁରି ତୀବ୍ର ଗତିରେ ବଢ଼ିଲା। ଆଟ୍ the same time ଆମେ ଯଦି କହିବା, ଆୱାମୀ ଲିଗ୍ର କିଛି ଗୁଣ୍ଡା, ଆୱାମୀ ଲିଗ୍ କ'ଣ କାହାର? ଶେଖ ହସିନାଙ୍କ ପାର୍ଟିର ନାଁ ହେଉଛି ଆୱାମୀ ଲିଗ୍। ତ ସେଇ ଆୱାମୀ ଲିଗ୍ର କିଛି ଗୁଣ୍ଡା ଗନ୍ ୟୁଜ୍ କରିକି ଷ୍ଟୁଡେଣ୍ଟମାନଙ୍କୁ ମାରିଲେ। ଡେଲି ଷ୍ଟୁଡେଣ୍ଟମାନଙ୍କର ଡେଥ୍ ହେଲା, ଡେଲି ଷ୍ଟୁଡେଣ୍ଟମାନଙ୍କର ଡେଥ୍ ହେଲା। ଫିର୍ ବି ସମସ୍ତେ ଭାବୁଥିଲେ ପ୍ରୋଟେଷ୍ଟ ରହିଯିବ, ପ୍ରୋଟେଷ୍ଟ ରହିଲା ନାହିଁ। ଧୀରେ ଧୀରେ ଗଭର୍ଣ୍ଣମେଣ୍ଟ ବିଲ୍ଡିଂ ଗୁଡ଼ିକରେ ନିଆଁ ଲଗାଗଲା, ଷ୍ଟୁଡେଣ୍ଟମାନଙ୍କର ଡେଥ୍ ହେଉଥିଲା, ଫିର୍ ବି ପ୍ରୋଟେଷ୍ଟ ରହୁନଥିଲା, ଓଲଟା ବଢ଼ୁଥିଲା। ଏହା ଦେଖି ସୁପ୍ରିମକୋର୍ଟ କ'ଣ କଲା ନା 21 ଜୁଲାଇରେ ଗୋଟେ ଅର୍ଡର ପାସ୍ କଲା କି କହିଲା କୋଟା ଆଉ ରହିବନି। ଏଇ ଡିସିଜନ୍ ଦେଖିକି ଭାବିଲେ ଯେ ସବୁ ପ୍ରୋଟେଷ୍ଟ ରହିଯିବ ଟିକେ, ବଟ୍ ପ୍ରୋଟେଷ୍ଟ ରହିଲାନି, ସେ ପୁଣି ବଢ଼ିଲା। କ'ଣ ପାଇଁ ପୁଣି ବଢ଼ିଲା ନା ସୁପ୍ରିମକୋର୍ଟ ତ ଅର୍ଡର ଦେଲା, ପୁଣି ବଢ଼ିଲା କ'ଣ ପାଇଁ? ରିଜନ୍ ହେଉଛି ସୁପ୍ରିମକୋର୍ଟ କହିଲା 93% ମେରିଟ୍ ବେସ୍ରେ ଯିବେ, 7% କୋଟା ଷ୍ଟିଲ୍ ଦିଆହବ। ବୁଝିହେଲା? ମାନେ କୋଟାଟାକୁ ପୁରା ଓମିଟ୍ କରାଗଲାନି, କୁହାଗଲା ଯେ 7% କୋଟା ଏବେ ବି ଦିଆଯିବ। ତ କୋଟା ସିଷ୍ଟମକୁ ବିଲକୁଲ ବି ଚାହୁଁନଥିବା ଷ୍ଟୁଡେଣ୍ଟସ୍ ପ୍ଲସ୍ ତାଙ୍କର ଡିମାଣ୍ଡ ଯେ ଟୋଟାଲି କୋଟା ସିଷ୍ଟମ ରହିବ ନାହିଁ, ଫିର୍ ବି ସୁପ୍ରିମକୋର୍ଟ କ'ଣ ପାଇଁ 7 ପରସେଣ୍ଟେଜ କୋଟା ରଖିଲା? ଏଥିପାଇଁ ସେମାନଙ୍କର ଡିମାଣ୍ଡ ଷ୍ଟାର୍ଟ ହେଲା। ବିଭିନ୍ନ ପ୍ରକାର ଡିମାଣ୍ଡ ହେଲା ଏୟା ଯେ କୋଟା ସିଷ୍ଟମ ପୁରା ହଟିଯାଉ, ଷ୍ଟୁଡେଣ୍ଟମାନଙ୍କର ଯେଉଁମାନଙ୍କର ଡେଥ୍ ହେଇଛି, କାହା ଯୋଗୁଁ ଡେଥ୍ ହେଇଛି, ସେଇ ଲୋକମାନଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଇଣ୍ଟରନେଟ୍ କନେକ୍ସନ୍ ପୁଣି ରିଜ୍ୟୁମ୍ କରାଯାଉ, ଯେତିକି ଷ୍ଟୁଡେଣ୍ଟ ପ୍ରୋଟେଷ୍ଟ କରୁଥିଲେ ଏବଂ ସେମାନଙ୍କୁ ଯଦି ଜେଲ୍ ନିଆଯାଇଛି ସେମାନଙ୍କୁ ଜେଲ୍ରୁ ବାହାର କରାଯାଉ। ଏମିତି କରି କରିକି 8ଟା କି 9ଟା ଡିମାଣ୍ଡ ରଖାଯାଇଥିଲା, ବଟ୍ କିଛି ବି ଡିମାଣ୍ଡ ଫୁଲଫିଲ୍ କରାଗଲା ନାହିଁ। ସେମିତି ବି ପ୍ରୋଟେଷ୍ଟରେ ପୋଲିସ ମାନେ ଅପୋଜ କରୁଥିଲେ, ତାପରେ ଆର୍ମି ମାନେ ମଧ୍ୟ ଅପୋଜ କରୁଥିଲେ। ଡେ ଟୁ ଡେ ଡେଥ୍ ସଂଖ୍ୟା ମଧ୍ୟ ବଢ଼ିବାକୁ ଲାଗୁଥିଲା। ବହୁତ ଗୁଡ଼ିଏ ଡେଥ୍ ଦେଖିବାକୁ ମିଳିଲା। ପର ଡେ 50, 60, 100 ଲେଖାଏ ଷ୍ଟୁଡେଣ୍ଟସ୍ଙ୍କ ଡେଥ୍ ହେଲା। ଏଇ ଡେଥ୍କୁ ଦେଖିକି ଷ୍ଟାର୍ଟ କରାଗଲା କ'ଣ? ଗୋଟେ ନୂଆ ପ୍ରୋଟେଷ୍ଟ। ନୂଆ ପ୍ରୋଟେଷ୍ଟ କହିବା ଏଇଥିପାଇଁ, କ'ଣ ପାଇଁ ନା ଡିମାଣ୍ଡରେ ଆଉ ଗୋଟେ ଡିମାଣ୍ଡ ଆଡ୍ ହେଲା। ସେଟା ହେଲା ଶେଖ ହସିନାଙ୍କ ରେଜିଗ୍ନେସନ୍। ଶେଖ ହସିନାଙ୍କ ରେଜିଗ୍ନେସନ୍। ଶେଖ ହସିନାଙ୍କ ରେଜିଗ୍ନେସନ୍ ପୁଣି କ'ଣ ପାଇଁ ଆସିଲା ଡିମାଣ୍ଡରେ ନା ଶେଖ ହସିନା ଷ୍ଟୁଡେଣ୍ଟମାନଙ୍କ ପ୍ରୋଟେଷ୍ଟ ପ୍ରତି ଭାଇଲେଣ୍ଟ ଆକ୍ସନ୍ ନେଇଥିଲେ, ମାନେ ପୋଲିସ ଲଗେଇ ଦେଇଥିଲେ, ଆର୍ମି ଲଗେଇ ଦେଇଥିଲେ, ମିଲିଟାରୀ ଫୋର୍ସ ସବୁ ଲଗେଇ ଦେଇଥିଲେ। ସେଥିପାଇଁ ଏମାନଙ୍କର ରାଗ ବଢ଼ିଲା ଏବଂ ସେମାନେ ଡିମାଣ୍ଡ କଲେ ଶେଖ ହସିନା ରିଜାଇନ୍ ଦେବେ। ବଟ୍ ଶେଖ ହସିନା ରିଜାଇନ୍ ଦେଲା ଭଳି କିଛି ଲାଗିଲାନି। ସେମାନଙ୍କୁ ଫିଲ୍ ହେଲାନି ଯେ ଗଭର୍ଣ୍ଣମେଣ୍ଟ କିଛି ଏମାନଙ୍କର ପ୍ରୋଟେଷ୍ଟର ରିଆକ୍ସନ୍ ଦେଉଛି, କିଛି ବି ତାଙ୍କୁ ଫିଲ୍ ହେଲାନି। ତ ସେମାନେ କ'ଣ କଲେ? ଗୋଟେ ଷ୍ଟାର୍ଟ କଲେ ମାର୍ଚ୍ଚ, ଯାହାର ନାଁ ହେଉଛି March to Dhaka. March to Dhaka. Dhaka ହେଉଛି ବାଂଲାଦେଶର ରାଜଧାନୀ, କ୍ୟାପିଟାଲ। ତ 4 ଅଗଷ୍ଟରେ, 4 ଅଗଷ୍ଟ, 4 ଅଗଷ୍ଟରେ ପାଖାପାଖି 100 ଜଣ ଷ୍ଟୁଡେଣ୍ଟ ଡେଥ୍ ହେଇଗଲା। ଗୋଟେ ଦିନରେ 100 ଷ୍ଟୁଡେଣ୍ଟ ଡେଥ୍। ଓଭରଅଲ୍ ଯଦି ଆମେ ଦେଖିବା, ପାଖାପାଖି 300 ପ୍ଲସ୍, ଅଫିସିଆଲି ଦେଖିବାକୁ ଗଲେ 300 ଦେଖାଯାଉଛି, ବଟ୍ ବହୁତ ଜଣଙ୍କର ଡେଥ୍ ହେଇଥିବ ବୋଲି ଆଶା କରାଯାଉଛି। ତ ଓଭରଅଲ୍ 300 ଜଣଙ୍କର ଡେଥ୍ ଓଭରଅଲ୍ ଦେଖିବାକୁ ଯଦି ମିଳିଲା। ତ 4 ଅଗଷ୍ଟରେ ତ 100 ଜଣ ମଲେ। 5th ଅଗଷ୍ଟକୁ ଏ ଯେଉଁ ମାର୍ଚ୍ଚ ଟୁ ଢାକା ଆହୁରି ଡେଞ୍ଜର ଏବଂ ଭୟାନକ ପରିସ୍ଥିତି ଦେଖିଲା, ମାନେ ଦେଖେଇଲା। କହିବାକୁ ଗଲେ ରେସିଡେଣ୍ଟ, ଯେଉଁଟାକି ପିଏମ୍ଙ୍କର ରେସିଡେଣ୍ଟ, ଶେଖ ହସିନାଙ୍କ ରେସିଡେଣ୍ଟ ଆଡ଼କୁ ସବୁ ଷ୍ଟୁଡେଣ୍ଟ ମୁହାଁଇଲେ। ତ ଯେତେବେଳେ ରେସିଡେଣ୍ଟ, ଗୋଟେ ପ୍ରାଇମ୍ ମିନିଷ୍ଟରର ରେସିଡେଣ୍ଟକୁ ଯେତେବେଳେ ପ୍ରୋଟେଷ୍ଟର ମାନେ ଆସିବେ, ଓଭିୟସଲି ଆର୍ମି ସେ ଜାଗାରେ ଅଟକେଇବ, ଅପୋଜ କରିବ ସେମାନଙ୍କୁ। ତ ସେଥିପାଇଁ ଶେଖ ହସିନା ଆର୍ମିଙ୍କୁ କହିଲେ, କମାଣ୍ଡ କଲେ ଯେ ପ୍ରୋଟେଷ୍ଟର ମାନଙ୍କୁ ରୋକିବା ପାଇଁ। ବଟ୍ ଆର୍ମି ସେତେବେଳେ ଡିନାଏ କରିଦେଲା। ଆର୍ମି ଯଦି ସେତେବେଳେ ଡିନାଏ ନ କରିଥାନ୍ତା, ତାହେଲେ ଏମିତି ହେଇନଥାନ୍ତା। ଆର୍ମି ଚାହିଁଥିଲେ ଅଟକେଇ ପାରିଥାନ୍ତା ସବୁକିଛି, ବଟ୍ ସେ ଜାଗାରେ ଆର୍ମିର ବି ସପୋର୍ଟ ରହିଲା ପ୍ରୋଟେଷ୍ଟର ମାନଙ୍କ ସହିତ। ତ ସେତେବେଳେ କ'ଣ ହେଲା? ପ୍ରୋଟେଷ୍ଟର ମାନେ ଆଉ ଡରିଲେନି, ସେମାନେ ଏଣ୍ଟର କଲେ ପିଏମ୍ଙ୍କର ବଙ୍ଗଲୋକୁ, ଅଫିସିଆଲ ରେସିଡେନ୍ସକୁ। ତ ମିଲିଟାରୀ ସଡନଲି ତାଙ୍କୁ କ'ଣ କଲା? ବାହାର କରିଦେଲା। ବାଂଲାଦେଶରୁ ବାହାର କରିବାରେ ହେଲ୍ପ କଲା। କାହାକୁ? ଶେଖ ହସିନାଙ୍କୁ। ତାପରେ ସେ ଦିଲ୍ଲୀ ଆସିଲେ। ପ୍ରୋଟେଷ୍ଟର ମାନେ ପିଏମ୍ ହାଉସକୁ ପଶିକି ଯାହା କଲେ, ଆପଣମାନେ ତ ସବୁ ଜାଣିଛନ୍ତି। ଏ ଜାଗାରେ ଯେଉଁ ପିକ୍ଚର ଦେଖୁଛନ୍ତି, ଇଏ ହେଉଛନ୍ତି ଆର୍ମିର ଚିଫ୍ ୱାକର ଉଜ୍ ଜମାନ, ଯିଏକି ଷ୍ଟେଟମେଣ୍ଟ ଦେଇଥିଲେ ଶେଖ ହସିନାଙ୍କୁ ସେଫଲି ବାଂଲାଦେଶରୁ ବାହାର କରାଗଲା। ତା ସହିତ ସେ କହିଲେ ଯେ ଆମେ ଗୋଟେ ଇଣ୍ଟରିମ୍ ଗଭର୍ଣ୍ଣମେଣ୍ଟ ଗଠନ କରିବୁ, ଯେଉଁଟାକି ଆପଣମାନେ ସୋସିଆଲ ମିଡ଼ିଆରେ ଦେଖିବାକୁ ପାଉଛନ୍ତି। ଇଏ କ୍ଲିୟରଲି କହିଦେଲେ ଯେ ଆମେ ପ୍ରୋଟେଷ୍ଟରର ଏଗେନଷ୍ଟରେ ଆମେ ଯିବୁ ନାହିଁ। କ'ଣ ପାଇଁ ନା ବହୁତ ଜଣ ପ୍ରୋଟେଷ୍ଟର ଏମିତି ଥିଲେ ଯେଉଁମାନେ କି ଆର୍ମିରୁ ହିଁ ବିଲଙ୍ଗ କରୁଥିଲେ, ଆର୍ମି ଫ୍ୟାମିଲିରୁ ବିଲଙ୍ଗ କରୁଥିଲେ, ପୋଲିସ ଫ୍ୟାମିଲିରୁ ବି ବିଲଙ୍ଗ କରୁଥିଲେ ଏବଂ ବହୁତ ଜଣ ଆର୍ମି ଏବଂ ପୋଲିସ ପର୍ସନାଲ ମଧ୍ୟ ସପୋର୍ଟରେ ଆସିଲେ ପ୍ରୋଟେଷ୍ଟର ମାନଙ୍କର। ତ ଆଉ କିଛି ଶେଖ ହସିନାଙ୍କ ପାଖରେ ଉପାୟ ନଥିଲା, ସେ ଦେଶ ଛାଡ଼ିବାକୁ ବାଧ୍ୟ ହେଲେ। ଯଦି ଆମେ ଦେଖିବା ବର୍ତ୍ତମାନ ବାଂଲାଦେଶ ଏବଂ ଇଣ୍ଡିଆର ରିଲେସନ୍, ଶେଖ ହସିନା ପ୍ରୋ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଥିଲେ। କ୍ୟାଣ୍ଡିଡେଟ୍ କହିବା ମାନେ କ'ଣ? ସେ ଇଣ୍ଡିଆକୁ ସପୋର୍ଟ କରିଥିଲେ, ଇଣ୍ଡିଆ ମଧ୍ୟ ତାଙ୍କୁ ସପୋର୍ଟ କରିଥିଲା। ଇଣ୍ଡିଆ ଏବଂ ବାଂଲାଦେଶ ମଧ୍ୟରେ ଗୁଡ୍ ରିଲେସନ୍ ଥିଲା। ବର୍ତ୍ତମାନ ଯଦି ଆମେ ପିଏମ୍ ଦେଖିବା କିଏ ହେଉଛନ୍ତି ଜାଣିବା, ବଟ୍ ତା ପୂର୍ବରୁ ମଝିରେ ଯେଉଁ ପିକ୍ଚର ଦେଖୁଛନ୍ତି, ଜଣେ ମହିଳା, ଫର୍ମର ପିଏମ୍ ଅଫ୍ ବାଂଲାଦେଶ ଖାଲିଦା ଜିଆ। କ'ଣ କହିଲି? ଖାଲିଦା ଜିଆ। ଆୱାମୀ ଲିଗ୍ର ଅପୋଜିଟ୍ ପାର୍ଟିର ନାଁ ହେଉଛି ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି, ବିଏନପି। କ'ଣ? ବିଏନପି। ୟାର ଲିଡର, ଚେୟାରପର୍ସନ କହିପାରିବା। ଆଙ୍କୁ ହାଉସ୍ ଆରେଷ୍ଟରେ ରଖାଯାଇଥିଲା, ତାଙ୍କୁ ବାହାର କରାଗଲା। ବୁଝି ହେଉଛି? ବର୍ତ୍ତମାନ ବାଂଲାଦେଶରେ କ'ଣ ହେବ କ'ଣ ନାହିଁ ସେଟା ତ ପର କଥା, ବଟ୍ ଶେଖ ହସିନା କ'ଣ ପାଇଁ ଦେଶ ଛାଡ଼ିଲେ, ଏ ଭିଡ଼ିଓର ରିଜନ୍ ହେଉଛି କେବଳ ଗୋଟେ ଯେ ଶେଖ ହସିନା କ'ଣ ପାଇଁ ଦେଶ ଛାଡ଼ିଲେ। ଆପଣମାନେ ଜାଣିପାରିଥିବେ, ବୁଝିପାରିଥିବେ ବୋଲି ମୁଁ ଆଶା କରୁଛି। ବର୍ତ୍ତମାନ ଯାହାର ପିକ୍ଚର ଆପଣମାନେ ଦେଖିବାକୁ ପାଉଛନ୍ତି, ଇଏ ହେଉଛନ୍ତି ନୋବେଲ ଲରେଟ୍ ମହମ୍ମଦ ୟୁନୁସ୍। ଯେତେବେଳେ ଆର୍ମି ଚିଫ୍ ୱାକର ଉଜ୍ ଜମାନ କହିଲେ ଇଣ୍ଟରିମ୍ ଗଭର୍ଣ୍ଣମେଣ୍ଟ ତିଆରି କରାଯିବ, ଏଇଠି 2 ଦିନ ହେବ, ବର୍ତ୍ତମାନ କୁହାଯାଉଛି ଇଣ୍ଟରିମ୍ ଗଭର୍ଣ୍ଣମେଣ୍ଟକୁ ଲିଡ୍ କରିବେ କିଏ? ମହମ୍ମଦ ୟୁନୁସ୍। ମହମ୍ମଦ ୟୁନୁସ୍ ଜଣେ ସ୍କୋଲାର, ତାଙ୍କର ଏଜ୍ ପାଖାପାଖି 80+ ହେଇଯିବ, 80+, ଆଉ ଏଜୁକେଟେଡ୍ ପର୍ସନ୍। ତାଙ୍କୁ ରେକଗ୍ନିସନ୍ ବି ବହୁତ ଗୁଡ଼ିଏ ମିଳିଛି, ହାଇଲି ଏଜୁକେସନ୍ ତାଙ୍କ ପାଖରେ ଅଛି। ବୁଝି ହେଉଛି? ତ ଦେଖାଯାଉ ଆଗକୁ କ'ଣ ହେଉଛି କ'ଣ ନାହିଁ। ତ ଆପଣମାନେ ଯଦି ବୁଝିପାରିଥିବେ ଆକ୍ଚୁଆଲି ବାଂଲାଦେଶରେ ହେଲା କ'ଣ, କ'ଣ ନାହିଁ, କ'ଣ ପାଇଁ ଶେଖ ହସିନା ଦେଶ ଛାଡ଼ିଲେ, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଥିବ, ନିଜର ଅନେଷ୍ଟ ରିଭ୍ୟୁ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ବାଇ ଦ we, Sheikh Hasina ଯାହାଙ୍କର ଟେନ୍ୟୁର ଥିଲା ଆଜ୍ ପିଏମ୍ ଭାବରେ 1996 ମସିହାରୁ 2001 ମସିହା ପର୍ଯ୍ୟନ୍ତ। ତାପରେ ପୁଣି ସେ ମଝିରେ ନଥିଲେ, ପୁଣି 2009ରେ ଆସିଥିଲେ ସେ 2024 ପର୍ଯ୍ୟନ୍ତ। ଇଏ ଥିଲା ତାଙ୍କର ଟେନ୍ୟୁର। ବର୍ତ୍ତମାନ ଜମାତ ଇସଲାମୀ କ'ଣ କରିବ, ତାର ଭୂମିକା କ'ଣ ରହିବ, ଆଗକୁ କ'ଣ କ'ଣ ହେବ, ସବୁ ଦେଖିବାକୁ ପରେ ମିଳିବ। Thank you for watching and best of luck to all.